ଓଡ଼ିଶାକୁ ଏମିତି ଡେଭଲପମେଣ୍ଟ କରିବେ, ପ୍ରତିଶ୍ରୁତି ଦେଇଛନ୍ତି, ଭାରତରେ ନମ୍ବର 1 ଓଡ଼ିଶା ରହିବ।
ଆଚ୍ଛା ଭାଇ, ଅରୁଣ ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣ ଗତକାଲି ଯାଇଥିଲେ କି ଭୁବନେଶ୍ୱର?
ଆଜ୍ଞା।
ପୁରୀ ଆମର ପ୍ରଧାନମନ୍ତ୍ରୀ ଆଉ ନରେନ୍ଦ୍ର ମୋଦି ଆସିଥିଲେ।
ଆଜ୍ଞା।
ଆଉ କ'ଣ ଆଚ୍ଛା, କ'ଣ ସବୁ କହିଲେ ଆମ ଓଡ଼ିଶାବାସୀଙ୍କୁ ଟିକେ କହିବେ କି?
ଅମିତ ଶାହ ବି ଆସିଥିଲେ। ଓଡ଼ିଶାବାସୀ କି କହିଲେ କ'ଣ, ଆମର ଯେତେ ଓଡ଼ିଶାଟା ଏଇନା ବହୁତ ପଛରେ ରହିଛି ବୋଲି ସେ ପୁରା ଇଲେକ୍ସନ ସମୟରେ କହିଥିଲେ, ଏବେ ବି କହିଲେ। ତଥାପି ମାନେ ଏତେ ସବୁ ପ୍ରକାର ସାହାଯ୍ୟ କଲା ପରେ ବି ତଥାପି ଆହୁରି ପଛରେ ଅଛି। ତେଣୁକରି ସେଇଥିପାଇଁ ଡିଜି ସମ୍ମିଳନୀ ଓଡ଼ିଶାରେ କଲେ।
ଓଡ଼ିଶା ନିଜ ସାଂସ୍କୃତିକ ବିବିଧତା ଦ୍ୱାରା
ମାନେ ଆଜି ସୁଦ୍ଧା ଭାରତ ସ୍ୱାଧୀନତା ହେଲା ପରଦିନଠୁ ଡିଜି ସମ୍ମିଳନୀ କେବେ ହେଇନଥିଲା, ପ୍ରଥମ କିନି ଡିଜି ସମ୍ମିଳନୀ କଲେ।
ଭାରତକୁ ଜୀବନ୍ତ ରଖିବାରେ
ସମର ଅଭ୍ୟାସ ବି ଓଡ଼ିଶାରେ କେବେ ଓଡ଼ିଶାରେ ହେଇନଥିଲା, ପ୍ରଥମ କିନି ଓଡ଼ିଶା ପୁରୀରେ ମାନେ ସୈନ୍ୟମାନେ ହେଲିକପ୍ଟର, ଯୁଦ୍ଧ ଜାହାଜ ଏସବୁ ପ୍ରକାର ଆଣି ସମର ଅଭ୍ୟାସ ଚାଲିଛି। ଏଇନେ ମୋଦି 3 ଦିନ ପାଇଁ ରହିବେ ଓଡ଼ିଶାରେ। ଓଡ଼ିଶାକୁ ପର୍ଯ୍ୟଟନ ସ୍ଥଳୀ ଯେଉଁଟା କହୁଛନ୍ତି କୋଣାର୍କ ମନ୍ଦିର ସେଠି ମାନେ ବାହାରୁ ଆସିବେ। ଓଡ଼ିଶାରେ ଭାରତର ସବୁଠାରୁ ବଡ଼ ଏରୋଡ୍ରମ୍ ଫିଲ୍ଡ ହେବ ପୁରୀରେ। ସେଟା ପ୍ରତିଶ୍ରୁତି ଦେଇ ସେଟା କାମ ଷ୍ଟାର୍ଟ ଚାଲିଲାଣି। ଯେ ମାନେ ଏତିକି ଇଏ ସବୁ କରିଛନ୍ତି। ୟା ପରେ ପୁରୀକୁ ଓଡ଼ିଶାକୁ ଏମିତି ଡେଭଲପମେଣ୍ଟ କରିବେ, ପ୍ରତିଶ୍ରୁତି ଦେଇଛନ୍ତି, ଭାରତରେ ନମ୍ବର 1 ଓଡ଼ିଶା ରହିବ।
ଆଚ୍ଛା ଭାଇ, ପୂର୍ବରୁ ଆପଣ ତ କହିଥିଲେ ଏଇ ଚ୍ୟାନେଲରେ ଯେ ମୋଦି ଆଉ କହିଲେ ଏଇସବୁ ଟ୍ରେଲର, ଆଗକୁ ମୁଭି ହେବ, ମାନେ ଅରିଜିନାଲ ଫିଲ୍ମ ହେବ। ଆଉ କେବେ ହେବ ଟିକେ କୁହନ୍ତୁ। ଏବେ ତ ମୋଦି
ଓ ମାନେ ଏଇ ଯୋଉ ଥିଲେ ସେ ଦ୍ୱନ୍ଦ୍ୱ ଚାଲିଥିଲା ଇଲେକ୍ସନ ସମୟରେ, ମାନେ ସିଏ ଏପାଳି ଜିତିଲେ ନା ହାରିବେ, ଏମିତି ସବୁ ହେଲା ପରେ ଏଇନେ ଯେହେତୁ ଏବେ ନଗଦରେ ମହାରାଷ୍ଟ୍ରରେ ଇଲେକ୍ସନ ଗଲା, 222 ସିଟ୍ ନେଇଗଲେ, ନେଲେ ଯେହେତୁ ଏଇନା ଆହୁରି 5 ବର୍ଷ ରହିଯିବେ। ଏଇଟା ସିଏ ଯେଉଁ ଆଗରୁ ଟ୍ରେଲର କରୁଥିଲେ, ଏବେ ଡାଇରେକ୍ଟ ଏଇଟା ଇଏ କଲେ। ଏଇ ସେ ସମର ସିଜନ୍ ଯେଉଁ ପ୍ରୋଗ୍ରାମଟା କଲେ, ପୁରା ଡାଇରେକ୍ଟ ପ୍ରାକ୍ଟିକାଲ ରହିକିରି ପ୍ରୋଗ୍ରାମ କରାଉଛନ୍ତି। ପ୍ରାକ୍ଟିକାଲ ରହିକିରି ବି ଏସବୁ ନିୟମାବଳୀ ସେ ବାହାର କରିଛନ୍ତି।
କିଛି ଲୋକଙ୍କ ଚିନ୍ତାଧାରା ଥିଲା ଯେ ଇଲେକ୍ସନ ପରେ ତ ବିଜେପି ଜିତିଗଲା, ଆଉ ଓଡ଼ିଶାକୁ ମୋଦି ଆସିବେନି କି କିଛି ଆସିବେନି ବୋଧହୁଏ। କିନ୍ତୁ ଏବେ ଫିଲ୍ଡକି ଆସୁଛନ୍ତି।
ସେଇଟା ତାଙ୍କୁ ପୁରା ଦେଖେଇଲେ ପ୍ରାକ୍ଟିକାଲ ଆଗରେ। ସେଟା ସେତେବେଳେ ଟ୍ରେଲର ଚାଲିଥିଲା, ମୁଁ କହିଥିଲି ସେଟା ଟ୍ରେଲର। ଅବିକା ଏଇନେ ସେ ନିଜେ ପୁରା ଦେଖାଉଛନ୍ତି, ପିକ୍ଚର ଦେଖାଉଛନ୍ତି। ପିକ୍ଚର ଆଗେ ଦେଖନ୍ତୁ, ଓଡ଼ିଶାରେ ପୁରୀରେ କେବେ ଏମିତି ଏତେ ଜାହାଜ ଆସିଥିଲା? ମାନେ ଏତେ ପ୍ରକାର ଇଏ କ୍ଷେପଣାସ୍ତ୍ର ହଉ, ଜାହାଜ ହଉ, ପୁଣି ଏଇନେ ସାଇନ୍ସରେ ନମ୍ବର 2 କି ଆସିଗଲା ଭାରତ।
ବିଜ୍ଞାନ କ୍ଷେତ୍ରରେ।
ବିଜ୍ଞାନ ଏତେ ଆଗେଇଲାଣି, 2 ନମ୍ବରକୁ ଆସିଗଲା ଇଣ୍ଡିଆ। କେବେ ଜାହାଜ ଉପରେ କ୍ଷେପଣାସ୍ତ୍ର କୋଉଠି କେହି ଛାଡ଼ିନାହାନ୍ତି। ଚୀନ ପ୍ରଥମେ ଛାଡ଼ିଥିଲେ। ରୁଷ ବି ବହୁତ ଶକ୍ତିଶାଳୀ ହେଲେ ବି ସୁଦ୍ଧା କେହି କ୍ଷେପଣାସ୍ତ୍ର ଛାଡ଼ି ନାହାନ୍ତି। ମାନେ ଜାହାଜରେ ପ୍ରଥମ କିନା ଆମର ଛାଡ଼ିଲେ ଏବେ 3 ଦିନ ତଳେ।
ତେଣୁ ବିଜ୍ଞାନ କ୍ଷେତ୍ରରେ ଆମ ଭାରତ ଯେ ଉନ୍ନତି କରିଛି, ଏହା ତାର ଜ୍ୱଳନ୍ତ ଦୃଷ୍ଟାନ୍ତ।
ହଁ, 2 ନମ୍ବର ଷ୍ଟାଣ୍ଡକୁ ପଳେଇ ଆସିଛି।
ଆଚ୍ଛା ଅରୁଣ ଭାଇ, ଆପଣ ଯେଉଁ ଗଲେ ଗତକାଲି ଭୁବନେଶ୍ୱର ଗଲେ, କେତେବେଳୁ ବାହାରିଲେ ଏଠୁ?
ଏଠୁ ସେଇ 11:30।
ଟ୍ରେନରେ ଗଲେ ଆପଣ?
ନାଇଁ, ଗଲୁ କାରରେ।
କାରରେ ଗଲେ, ରିଜର୍ଭେସନ ହେଇଥିଲା ଗାଡ଼ି?
ଆଜ୍ଞା।
ଆଉ ପହଞ୍ଚିଲେ, ଆଉ ସେଠି ମୋଦି କେତେ ସମୟରେ ଆସିଲେ?
ମୋଦି ତ ମାନେ ଆସି ସାରିଛନ୍ତି, ଆସି ସାରିଥିଲେ। ସେ ଏଇନେ 3 ଦିନ ରହୁଛନ୍ତି। ଅମିତ ଶାହ ବି 3 ଦିନ ରହୁଛନ୍ତି। ଓଡ଼ିଶାକୁ ମାନେ ଏମିତି ବିକଶିତ କରିବେ, ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି କୋଉଠୁ?
ପୂର୍ବ ଦିଗ।
ପୂର୍ବ ଦିଗରୁ। ଭାରତର ସେମିତି ସବୁ ଜିନିଷ ଉଦୟ ହେବେ ଓଡ଼ିଶାରୁ ହେବେ। କାରଣ ଏସିଆ ମହାଦେଶର ପୂର୍ବ ଦିଗ କୋଉଟା? ଭାରତ। ଭାରତର ମାନେ ପୂର୍ବ ଦିଗ କୋଉଟା?
ଓଡ଼ିଶା।
ଓଡ଼ିଶା। ଜଗତର ନାଥ ସବୁଠୁ ପ୍ରଥମେ କୋଉଠି ରହିଲେ? ଓଡ଼ିଶାରେ। ଓଡ଼ିଶାରୁ ଏଇଠୁ ଏଣିକି ଆରମ୍ଭ ହବ। ଯୋଉ କହନ୍ତି ମାଳିକାରେ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇଛନ୍ତି ଯୁଦ୍ଧ ବିଷୟରେ ବା ଏଇ ଯୋଉ କଳିର କଳାର ଯୋଉ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ତାକୁ ସଂହାର କରିବେ ଲାଷ୍ଟ ଏଇ କଳ୍କି। ଏଇଠୁ ହିଁ ଯିବେ 12 ହାତେ ଖଣ୍ଡା ଧରି ଏଇ ଓଡ଼ିଶାରୁ। ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ ନିଶ୍ଚିତ।
ଯାହା ହଉ, ଆପଣ ସୁନ୍ଦର କଥା କହିଲେ। ଆଚ୍ଛା ଅରୁଣ ଭାଇ, ଆମର ମୋଦି ଯେଉଁ ଭାଷଣ ଦେଲେ, ମୋଦିଜୀ କେଉଁ ଭାଷାରେ ଦେଲେ?
ସିଏ ଦେଖ ହିନ୍ଦୀ, ସିଏ ଆମର ଆଗରୁ ଯିଏ ମୁଖ୍ୟମନ୍ତ୍ରୀ ଏତେ ଦିନ 24 ବର୍ଷ ଶାସନରେ ଓଡ଼ିଆ ପଦେ କହିପାରିନାହାନ୍ତି। ସିଏ ଏତେ ସୁନ୍ଦର ଓଡ଼ିଆରେ କେତେ ସୁନ୍ଦର ଭାଷା କହିଲେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ବି ନମସ୍କାର ଜଣେଇଲେ, ଓଡ଼ିଆରେ ନମସ୍କାର କରେଇଲେ, ମା ସମଲେଶ୍ୱରୀକି ବି ନମସ୍କାର କଲେ। ମାନେ ଆମର ଯେଉଁ ଧାମ ଅଛି, ସେ ଧାମ ବିଷୟରେ କହିକିରି ବି ବହୁତ ପ୍ରକାର ଉତ୍ସାହ କରିକିରି ଓଡ଼ିଆରେ କହିପାରିଛନ୍ତି।
ତେଣୁ ମୋଦି ଆମର ପ୍ରଧାନମନ୍ତ୍ରୀ ଓଡ଼ିଆରେ କହିଲେ, ତ ଆପଣ ସ୍ପଷ୍ଟ ଶୁଣିଲେ?
ସ୍ପଷ୍ଟ ଶୁଣିଲୁ। ତାପରେ ଦିଲ୍ଲୀରେ ଏବେ ସେ ଆମର ଗୋଟେ ସମ୍ମିଳନୀ ଚାଲିଥିଲା, ଓଡ଼ିଆମାନଙ୍କର ସମ୍ମିଳନୀ ଚାଲିଥିଲା। ସେଠି ବି ସମସ୍ତ ଆଗରେ ଦିଲ୍ଲୀରେ ବି ଓଡ଼ିଆରେ ବି କହିଛନ୍ତି। ମାନେ ସେଇଟା ହେଉଛି ଆମ ଓଡ଼ିଆମାନଙ୍କର ଗୌରବ। ମାନେ କେତେ ଖୁସି ଲାଗୁଛି, ସେମାନେ ଓଡ଼ିଶାଟାକୁ କେତେ ଟେକିକି ରଖିଛନ୍ତି ଓଡ଼ିଶା ପାଇଁ। ସିଏ ତେଣୁକରି ବହୁତ କିଛି କାମ କରିବେ ବୋଲି ଆଶା ଭରସା ଏଇଠୁ ରହିଗଲା।
ଆଚ୍ଛା ଅରୁଣ ଭାଇ, ଆପଣଙ୍କ ସାଙ୍ଗରେ ଯେତେ ସବୁ ଭିଡ଼ ହେଲାଣି, ଆପଣ ମୋଦି କେତେ ଭଲ ପାଆନ୍ତି ତା ମଧ୍ୟ ଦର୍ଶକମାନେ ଜାଣିପାରୁଥିବେ। ଆଚ୍ଛା, ମୋଦି କେତେ ଓଡ଼ିଶାକୁ ଭଲ ପାଆନ୍ତି ଏହା ଆପଣ ଜାଣନ୍ତି। ଆଉ ଟିକେ କୁହନ୍ତୁ।
ଓଡ଼ିଶାକୁ ଯଦି ସିଏ ଏତେ ଭଲ ନ ପାଇଥାନ୍ତେ, ଜଗନ୍ନାଥ ଦେଶ ବୋଲି ଇଏ ନ କରିଥାନ୍ତେ, ଅଲ୍ ୱାର୍ଲଡ ଝୁରିଲେଣି। ଏଇ ଜଗନ୍ନାଥ ମାଟିକି ମୋଦି ଆସିଲା ପରେ ଏଇନେ ଜଗନ୍ନାଥ ମହାପ୍ରଭୁ ଏତେ ଆଶୀର୍ବାଦ କରିଛନ୍ତି, ଏ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ମୋଦି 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 ନାରା ଦେଉଛନ୍ତି। ସେ ଯେଉଁଠିକି ଗଲେ ଏଇନେ ମୋଦି ମୋଦି ନାରା ଦେଉଛନ୍ତି। କାହିଁକି ଏତେ ସ୍ୱାଗତ କରୁଛନ୍ତି? ତାଙ୍କ ପ୍ରଧାନମନ୍ତ୍ରୀକି ଭୁଲି ଯାଇକିନି ମୋଦିକି ନାରା ଦେଉଛନ୍ତି। କୋଭିଡ଼ ସମୟରେ 34ଟା ଦେଶକୁ ମାନେ ମୂର୍ଚ୍ଛିକିନି ଔଷଧ ପଠେଇଥିଲେ। କିଏ ପଠେଇଥିଲେ? ଏଇ ମୋଦି। ସିଏ କ'ଣ ଚାହିଁଥିଲେ ମୁଁ କ'ଣ ମୋ ଦେଶ ରହୁ? ସିଏ ଇଏ କରିନଥିଲେ। ମାନେ କହିଥିଲେ, ମୁଁ ନର୍କେ ପଡ଼ିଥିବି, ଜଗତ ଉଦ୍ଧାର ହଉ। ଏଇ ବାକ୍ୟଟା ରଖିକିନି ପୁରା ଦେଶ ୱାର୍ଲଡକୁ ରେକର୍ଡ କରେଇଦେଲେ।
ତେଣୁ ସେ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ
ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଇଏ ହେଉଛି ସନ୍ଥ କବି ଭୀମ ଭୋଇଙ୍କର ଆମର ବାଣୀ। ଏଇ ଆପଣ କହିଲେ। ଆଉ ମୋଦି ମଧ୍ୟ ଆମର ପ୍ରଧାନମନ୍ତ୍ରୀ, ଯିଏକି ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଗୌରବ, ତାଙ୍କ ବିଷୟରେ ଆପଣ ଖୁବ୍ ସୁନ୍ଦର ଭାବରେ କହିଲେ।
ପୁଣି ଏବେ ଆଉ ଗୋଟେ ସୁଯୋଗ ମିଳିଲା, ଆହୁରି 5 ବର୍ଷ ଏଇନେ ସିଏ ମହା ସମ୍ମିଳନୀ ରହିଯିବେ।
ଆହୁରି ପୁଣି 5 ବର୍ଷ?
ହଁ।
ଯାହା ହଉ।
ବିଶ୍ୱ ସମ୍ମିଳନୀରେ ମାନେ ନମ୍ବର ୱାନ୍ରେ ରହିବେ।
ମୋଦି।
ମୋଦି।
ଆଉ ଓଡ଼ିଶା ପାଇଁ କ'ଣ ନୂଆ ଯୋଜନା ବିଷୟରେ କିଛି କହିଲେ?
ଓଡ଼ିଶାର ନୂଆ ଯୋଜନା ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ସମୟରେ, ସେଇ ଗୋଟିକ ପୁଣି ତଦାରଖ କରି କାମ ଠିକ୍ ଚାଲିଛି ନା ନାହିଁ ଇଏ କରିଛନ୍ତି, ସେଇଟା ପୂରଣ କରିବା ପାଇଁ।
ସୁଭଦ୍ରା ଯୋଜନା ବିଷୟରେ କିଛି ଆଲୋଚନା ହେଲା?
ସବୁ ବିଷୟରେ ଆଲୋଚନା କରିଛନ୍ତି। ମାନେ ଡାଇରେକ୍ଟ ସେଟା ଭାଷଣରେ କହିନାହାନ୍ତି ସିଏ, ମାନେ ନେତା ମନ୍ତ୍ରୀମାନଙ୍କୁ ଆମର ସମସ୍ତଙ୍କୁ ଏ ରଖି ଏଇଟା ଠିକ୍ରେ ଚାଲିଛି ନା ନାହିଁ, ଏସବୁ ବିଷୟରେ ଆଲୋଚନା କରିଛନ୍ତି।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆମ ଅରୁଣ ଭାଇ କହିଲେ। ଆଉ ପୁଣି କେତେବେଳେ ଦେଖା ହେଲେ ପୁଣି ଗୋଟେ ଭ୍ଲଗ୍ କରିବା। ଆଉ ଆପଣ ତ ମୋଦିଙ୍କୁ ସାମ୍ନାସାମ୍ନି ଦେଖିପାରିଲେ, ଭୁବନେଶ୍ୱର ଯାଇଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଟିକେ କୁହ, ଜୟ ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।